ନମସ୍କାର, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ରଜ ପର୍ବର ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ରଜ ଦୋଳି ଗୀତ ଶୁଣିଥିବେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ତେବେ ଏବେ ସମୟ ବଦଳି ଯାଇଛି, ଆଉ ବନସ୍ତରେ ଗଜ ଡାକୁନାହିଁ। ସମସ୍ତେ ଜାଣୁଛନ୍ତି, ଯେତେବେଳେ ଜଣେ ଷ୍ଟାଟସ୍ରେ ଲେଖିଦେଉଛି ହ୍ୟାପି ରଜ ବୋଲି, ତାପରେ ଜାଣୁଛନ୍ତି ଆରେ ରଜ ପର୍ବ ଆସିଗଲା। ସେହିପରି ଆଧୁନିକ ଯୁଗର ବିଭିନ୍ନ ଘଟଣାକୁ ନେଇ ମୁଁ ଏକ ବ୍ୟଙ୍ଗ କବିତା ଲେଖିଛି। ସେହି ରଜ ଦୋଳି ଗୀତକୁ ହିଁ ବ୍ୟଙ୍ଗରେ ବ୍ୟଙ୍ଗରେ ଲେଖିଛି। ଯେତେବେଳେ ଗୋଟିଏ ସ୍ଥାନରେ ଝିଅମାନେ ରୁଣ୍ଡ ହୁଅନ୍ତି, ସେତେବେଳେ ଅନେକ ଭିତିରି କଥା ଆପେ ଆପେ ବାହାରି ପଡ଼େ, ଯିଏ ଯାହାର କଥା କହିପାରିଲା। ସେହିପରି କଥା କୁହାକୁହିକୁ ନେଇ ହିଁ ଏହି କବିତାଟି ରଚିତ ହୋଇଛି। ତେବେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଷ୍ଟାଟସ୍ରେ ଲେଖିଲା ଡେଜ, ଷ୍ଟାଟସ୍ରେ ଲେଖିଲା ଡେଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ହୋ ଷ୍ଟାଟସ୍ ଦିଅ ସର୍ବେ ଆଜ, ବଉଳ ଲୋ ଷ୍ଟାଟସ୍ ଦିଅ ସର୍ବେ ଆଜ। ରଜ ଦୋଳି କଟ କଟ, ରଜ ଦୋଳି କଟ କଟ, ମୋ ଭାଇ ଷ୍ଟାଟସ୍ରେ କାହାର ଫଟୋ, କାହାର ଫଟୋ ହୋ ସୁନ୍ଦରୀ ଝିଅଟିଏ ତ, ଭାଉଜ ମୋ ଦୋଳି ଖେଳେ ହେବ ଭେଟ। ମଲ୍ଲି ଫୁଟି ମହକିଲା, ମଲ୍ଲି ଫୁଟି ମହକିଲା, ଆମେ କି ଜାଣିନୁ ତୁମ ବ୍ରେକଅପ୍ ହେଲା। ପଞ୍ଚମ ଗଲା ଲୋ ଷଷ୍ଠ ବିଏଫ୍ କି ମିଳିଲା, ସଜନୀ ଲୋ ନୂଆ ବିଏଫ୍ କି ମିଳିଲା। ଗଛରେ ପାଚିଲା ବେଲ, ଗଛରେ ପାଚିଲା ବେଲ, ରାତି ସାରା ଚାଲୁଅଛି ଚାଟିଙ୍ଗି ଖେଳ, ଚାଟିଙ୍ଗି ଖେଳ ହୋ ମଝିରେ ଭିଡିଓ କଲ, ସଜନୀ ଲୋ ପ୍ରେମିକ ଭିଡିଓ କଲ। ପାଣିରେ ଡେଇଁଲା ମାଛ, ପାଣିରେ ଡେଇଁଲା ମାଛ, ଟିକଟକରେ ଆଜିକାଲି ବେଶୀ ଦିଶୁଛ, ବେଶୀ ଦିଶୁଛ ଲୋ ଚାଖି ଚାହାଣୀ ମାରୁଛ, ବଉଳ ଲୋକା ପାଇଁ ସାଜି ହଉଛ। ପାଚିଲା ଆମ୍ବ ପଣସ, ପାଚିଲା ଆମ୍ବ ପଣସ, ପ୍ରେମ କରୁନାହ ବୋଲି ଦେଖେଇ ହଉଛ, କାହିଁ ଠକୁଛ ଲୋ ଫେସବୁକରେ ଖେଳ କରୁଛ, ବଉଳ ଲୋ ଫେକ୍ ଆଇଡି ଖୋଲିଛ। ଦୋଳି ଚାଲେ ସାଇଁ ସାଇଁ, ଦୋଳି ଚାଲେ ସାଇଁ ସାଇଁ, ରଜ ପାନ ରଜ ପିଠା ରୁଚୁ ତ ନାହିଁ, ରୁଚୁନି ଜମାଲୋ ମନ ପିଜା ବର୍ଗର ପାଇଁ, ସଜନୀ ଲୋ ଫାଷ୍ଟ ଫୁଡ ଖାଇବା ପାଇଁ। ଧନ୍ୟବାଦ। ଯଦି ଏହି ବ୍ୟଙ୍ଗାତ୍ମକ ଗୀତଟି ଭଲ ଲାଗିଲା, ତେବେ ଏହାକୁ ଆଗକୁ ଆଗକୁ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଏହା ପହଞ୍ଚିଯିବା ଦରକାର, ସମସ୍ତେ ହସିବା ଦରକାର। ଆଉ ଥରେ ସମସ୍ତଙ୍କୁ ରଜ ପର୍ବର ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି।